ଜୟ ହିନ୍ଦ ଟୁ ଅଲ୍। ସମସ୍ତଙ୍କୁ ଆଜିର ଏକ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, SSC GD 2024 ବର୍ତ୍ତମାନ ଏକ୍ଜାମ ତାର ଚାଲିଛି। SSC GDର ଗୋଟେ ପରେ ଗୋଟେ ଷ୍ଟେଜ୍ ଦେଇକି ପିଲାମାନେ ଏକ୍ଜାମ ତାର ପ୍ୟାଟର୍ନ ଚେଞ୍ଜ କରୁଛି ଏବଂ ଯେଉଁ GK ଅଛି, ରିଜନିଂ ଅଛି, ମ୍ୟାଥମେଟିକ୍ସ ଅଛି, ଇଂଲିଶ ଅଛି। ତ ପିଲାମାନେ ଯେଉଁମାନେ ତ ଦେଇଛନ୍ତି, ବହୁତ ଭଲ ଏକ୍ଜାମ କରିକି ଆସୁଛନ୍ତି, ଆଉ ଯେଉଁମାନଙ୍କର ବାକି ଅଛି ସେମାନଙ୍କ ମଧ୍ୟ ମନ ମଧ୍ୟରେ ଗୋଟେ ଡାଉଟ୍ ଥାଏ ଯେ ସାର୍, ଏକ୍ଜାମ ପ୍ୟାଟର୍ନ ଯେଉଁ ଅଲଗା ଅଲଗା କରେ, ଯେମିତି GK ହଉ କି ଇଂଲିଶ ହଉ, କ'ଣ କେତେବେଳେ କ୍ୱେଶ୍ଚିନ୍ ଆସେ, କେତେବେଳେ କ୍ୱେଶ୍ଚିନ୍ ଚେଞ୍ଜ କରେ, ପ୍ୟାଟର୍ନ କେତେବେଳେ ଚେଞ୍ଜ କରେ, ଆଜି ସେ ଉପରେ ଆମେ ଧ୍ୟାନ ଦେବା। ଆଜି ଆମେ ଯେଉଁ 29/2/2024ର ଆଜିର ଯେଉଁ ଫାର୍ଷ୍ଟ ସିଫ୍ଟ ଏକ୍ଜାମ ଥିଲା, ତ କେମିତି କ୍ୱେଶ୍ଚିନ୍ ଆସିଥିଲା, କୋଉ ଲେଭେଲର କ୍ୱେଶ୍ଚିନ୍ ଆସିଥିଲା, ସବୁ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ SSC GD। ଆଜିକାଲି ପିଲାମାନଙ୍କର ଇମ୍ପୋର୍ଟାନ୍ସ କ'ଣ? ଯେଉଁମାନଙ୍କର ଏକ୍ଜାମ ସରିଯାଇଛି ତ ବେଟର, ଭଲ କଥା, ଭଲ କରିଛନ୍ତି ସମସ୍ତେ। କିନ୍ତୁ ବାକି ଯେଉଁ ପିଲାମାନଙ୍କର ବାକି ଅଛି ଏକ୍ଜାମ, ଯେଉଁ SSC GD ବାକି ଯେଉଁ ଗୋଟେ ପରେ ଗୋଟେ ଷ୍ଟେଜ୍ ଦେଇକି ଆସୁଛନ୍ତି ପିଲାମାନେ, ଯେଉଁ ବାକି ଯେଉଁମାନଙ୍କର ରହିଯାଇଛି, ସେମାନଙ୍କ ମନରେ ଡାଉଟ୍ ଥାଏ ଯେ ସାର୍, କ୍ୱେଶ୍ଚିନ୍ କେମିତି ଆସେ ଆଉ କୋଉ କୋଉ ଲେଭେଲର କ୍ୱେଶ୍ଚିନ୍ ଆସେ, ଯେମିତି GK ହଉ, ହିଷ୍ଟ୍ରି ହଉ, ପଲିଟିକାଲ ସାଇନ୍ସ ହଉ କିମ୍ବା ରିଜନିଂ ହଉ କି ଭର୍ବାଲ ହଉ, ନନ୍ ଭର୍ବାଲ ହଉ, କେମିତି କ'ଣ କ୍ୱେଶ୍ଚିନ୍ ଆସେ, ଆଜି ସେ ବିଷୟରେ ପ୍ରପର ଡିସ୍କସନ କରିବା। ଆଜି 29/2/2024ର ଯେତେବେଳେ ଫାର୍ଷ୍ଟ ସିଫ୍ଟରେ ଏକ୍ଜାମ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ସେ ବିଷୟରେ କରିବା। ଭିଡ଼ିଓ ଆପଣମାନଙ୍କ ପାଇଁ କେବଳ ଗୋଟିଏ ସନ୍ଦେଶ, ଭିଡ଼ିଓକୁ ଅତି ଅଧିକ ମାତ୍ରାରେ ସେୟାର କରନ୍ତୁ, ପିଲାମାନେ ଜାଣିପାରିବେ। ଯେଉଁମାନେ ଜାଣିପାରୁନାହାନ୍ତି କ୍ୱେଶ୍ଚିନ୍ କୋଉ ଲେଭେଲର ଆସେ, କେତେବେଳେ କ୍ୱେଶ୍ଚିନ୍ ହାର୍ଡ ଆସେ, କେତେବେଳେ ଇଜି ଆସେ, ସେ ପିଲାମାନଙ୍କର ଡାଉଟ୍ କ୍ଲିୟର ହୋଇଥାଇପାରେ। ତ ପ୍ରଥମେ ଆଜି ମନେ ରଖିବା, ଯେଉଁ କ୍ୱେଶ୍ଚିନ୍ ଆସିଥିଲା ପ୍ରଥମ ସିଫ୍ଟ 29/2/2024ର ଫାର୍ଷ୍ଟ ସିଫ୍ଟରେ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ଆଉ କୋଉ କୋଉ ଲେଭେଲରେ କ୍ୱେଶ୍ଚିନ୍ ଆସିଥିଲା, ସେ ବିଷୟରେ ଆଜି ଆମେ ପ୍ରଥମେ ଡିସ୍କସନ କରିବା। GKକୁ, GK ଯେଉଁଟାକି ଜେନେରାଲ ନଲେଜ। ଜେନେରାଲ ନଲେଜ ପିଲାମାନେ ମନେ ରଖନ୍ତୁ, ଜେନେରାଲ ନଲେଜ କ୍ୱେଶ୍ଚିନ୍ ଯେଉଁ 20 ମାର୍କର କ୍ୱେଶ୍ଚିନ୍ ଅଛି, 20 ମାର୍କ ଯେଉଁ 20ଟା କ୍ୱେଶ୍ଚିନ୍ ଅଛି, 20ଟା କ୍ୱେଶ୍ଚିନ୍କୁ କେମିତି କରିବେ? ଯେଉଁ କ୍ୱେଶ୍ଚିନ୍ ଆସୁଛି ସେ କ୍ୱେଶ୍ଚିନ୍ କରିବେ, ବାକି ଯଦି କ୍ୱେଶ୍ଚିନ୍ ହାର୍ଡ ଅଛି, ଆସୁନି, ଛାଡ଼ିଦେବାକୁ ପଡ଼ିବ। ତ ଦେଖନ୍ତୁ, ଆଜି ଯେଉଁ ପ୍ରଥମ ସିଫ୍ଟର କ୍ୱେଶ୍ଚିନ୍ ଥିଲା, କ'ଣ କ'ଣ କ୍ୱେଶ୍ଚିନ୍ ଥିଲା ସେ ବିଷୟରେ ଡିସ୍କସନ କରିବା। ପ୍ରଥମ କ୍ୱେଶ୍ଚିନ୍ ଆସିଲା, ସିକନ୍ଦର କେବେ ଭାରତ ଆକ୍ରମଣ କରିଥିଲେ? ସିକନ୍ଦର କେବେ ଭାରତ ଆକ୍ରମଣ କରିଥିଲେ? ଯେତେବେଳେ ଭାରତ ଆକ୍ରମଣ କରିଥିଲେ, ସିକନ୍ଦର ବୋଲି ଜଣେ ଥିଲେ, ରାଜା ଥିଲେ, ତ ସେ କେବେ ଭାରତ ଆକ୍ରମଣ କରିଥିଲେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆସିଲା ନମ୍ବର 2ରେ ଦେଖ କ୍ୱେଶ୍ଚିନ୍ କ'ଣ, ହିଷ୍ଟ୍ରିରୁ କିଛି କ୍ୱେଶ୍ଚିନ୍ ଆସେ, ହିଷ୍ଟ୍ରିରୁ 2ରୁ 3 ମାର୍କ କ୍ୱେଶ୍ଚିନ୍ ଆସେ। ତ ମନ ଭଲ ଭାବରେ ଆମକୁ କିଙ୍ଗ ମାନଙ୍କର ନାମ ମନେ ରଖିବାକୁ ପଡ଼ିବ ଏବଂ କେତେବେଳେ କିଏ ଭାରତକୁ ଆକ୍ରମଣ କରିଥିଲେ ସେ ବିଷୟରେ କ୍ୱେଶ୍ଚିନ୍ ଆସୁଛି। ତ ଆଜି ପ୍ରଥମ କ୍ୱେଶ୍ଚିନ୍ ଆସିଲା ଯେ ସିକନ୍ଦର କେବେ ଭାରତ ଆକ୍ରମଣ କରିଥିଲେ ଆଉ କୋଉ ମସିହାରେ ଭାରତ ଆକ୍ରମଣ କରିଥିଲେ, ସେ ବିଷୟରେ କ୍ୱେଶ୍ଚିନ୍ ଆସୁଛି। ଦେନ୍ ତାପରେ ନମ୍ବର 2 ଯଦି ବା ପଲିଟିକାଲରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ ଆର୍ଟିକଲ ରିଲେଟେଡ୍ କ୍ୱେଶ୍ଚିନ୍। ଆର୍ଟିକଲରୁ ମୋଷ୍ଟ ଫାଷ୍ଟ ଦିନରୁ ହିଁ ମୁଁ ଆପଣମାନଙ୍କୁ କହି ଆସୁଛି ଯେ ଆର୍ଟିକଲ ରିଲେଟେଡ୍ ଗୋଟେ ନା ଦୁଇଟା କ୍ୱେଶ୍ଚିନ୍ ଯେମିତି ହେଲେ ବି କ୍ୱେଶ୍ଚିନ୍ ଆସୁଛି। ତ ଆର୍ଟିକଲରୁ ଗୋଟେ କ୍ୱେଶ୍ଚିନ୍ ଆସିଲା ଆଜି 19 ଏ ୟା 19 ନମ୍ବରର ଗୋଟେ ଆର୍ଟିକଲ କ୍ୱେଶ୍ଚିନ୍ ଆସିଲା। ତ ଭଲ ଭାବରେ ସମସ୍ତଙ୍କୁ କହିଦେବାକୁ ଚାହେଁ, ଆର୍ଟିକଲ ରିଲେଟେଡ୍ ଯାହା ବି ଅଛି ଡାଉଟ୍, ଆର୍ଟିକଲ ପଢିକି ଭଲ ଭାବରେ ଯାଆନ୍ତୁ। ସବୁ ଆର୍ଟିକଲ ରିଲେଟେଡ୍ ଟୁ ଗୋଟେ କ୍ୱେଶ୍ଚିନ୍ ନିହାତି ଆସୁଛି ପଲିଟିକାଲର। ଦେନ୍ ତାପରେ ପଲିଟିକାଲରୁ କ'ଣ ଆସିଲା? ସୁପ୍ରିମକୋର୍ଟ ରିଲେଟେଡ୍ କ୍ୱେଶ୍ଚିନ୍, ଯେମିତି ସୁପ୍ରିମକୋର୍ଟର ଯାହା ବି ଅଛି, ସୁପ୍ରିମକୋର୍ଟ ଜଜ୍ ହଉ, କେବେ ଜଜ୍ ରିଟାୟାରମେଣ୍ଟ ନିଅନ୍ତି, ତାଙ୍କର ମିନିମମ୍ ଏଜ୍ କେତେ, ଯାହା ବି। ତ ଆଜି ପ୍ରଥମେ ଆସିଲା ସୁପ୍ରିମକୋର୍ଟ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଲା, କିମ୍ବା ସୁପ୍ରିମକୋର୍ଟରୁ କେମିତି ପ୍ରଥମେ ଷ୍ଟାର୍ଟେଡ୍ କୋର୍ଟ ହେଇଥିଲା, ଯୋଉ ସୁପ୍ରିମକୋର୍ଟର ଯାହା ବି ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ପ୍ରପରଲି ଭଲ ଭାବରେ ପଢିକି ଯାଆନ୍ତୁ। ଭିଡ଼ିଓଟି ଭଲ ଭାବରେ ଦେଖିବେ, ଆପଣମାନେ ଜାଣିପାରିବେ, ନହେଲେ କିଛି ବି ବୁଝିପାରିବେନି। ତ ଦେଖନ୍ତୁ, ଆର୍ଟିକଲ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସୁପ୍ରିମକୋର୍ଟ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆସିଥିଲା ପ୍ରାଇମ୍ ମିନିଷ୍ଟର ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍। ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର, ଯେଉଁମାନେ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେମାନଙ୍କୁ ଯୋଉ ଆୱାର୍ଡ ଦିଆଯାଇଛି, ଯେମିତି ଆମର ମନମୋହନ ସିଂଙ୍କୁ ଗୋଟେ ଆୱାର୍ଡ ଦିଆଯାଇଛି, ଆୱାର୍ଡ ଗୋଟେ ଦିଆଯାଇଛି, ସେ ଆୱାର୍ଡ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ପ୍ରାଇମ୍ ମିନିଷ୍ଟରକୁ ଆୱାର୍ଡ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତାପରେ ପ୍ରଥମ ଦିନରୁ ଆମେ ଦେଖିବାକୁ ଯାଉଛୁ ଯେ ଡ୍ୟାନ୍ସ ରିଲେଟେଡ୍ ଟୁ କ୍ୱେଶ୍ଚିନ୍, ଯେମିତି ଆସାମର କୋଉ ଡ୍ୟାନ୍ସ ଅଛି, ପଞ୍ଜାବର କୋଉ ଡ୍ୟାନ୍ସ ଅଛି, ଦେନ୍ ଗୁଜୁରାଟର କୋଉ ଡ୍ୟାନ୍ସ ଅଛି, ଓଡ଼ିଶାର ଡ୍ୟାନ୍ସ କ'ଣ ଅଛି, ନୃତ୍ୟକୁ ନେଇକରି ଗୋଟେ କ୍ୱେଶ୍ଚିନ୍ ଆସୁଛି। ଆଉ ସବୁବେଳେ ସେ କ୍ୱେଶ୍ଚିନ୍ ରିପିଟ୍ ହେଉଛି, ଡ୍ୟାନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଗୋଟେ ରିପିଟ୍ ହେଉଛି, ଆଉ ଆଜି ମଧ୍ୟ ଆସିଲା ଗୋଟେ ଡ୍ୟାନ୍ସ ରିଲେଟେଡ୍ କ୍ୱେଶ୍ଚିନ୍। ଦେନ୍ ତାପରେ ଆସିଲା ବର୍ତ୍ତମାନ ଭାରତ ରତ୍ନ ରିଲେଟେଡ୍ question. Bharat Ratna award already ଦିଆଯାଇଛି, ଯାହା ଯାହାକୁ ଦିଆଯାଇଛି, ନାମ ରେକମେଣ୍ଡେଡ୍ ମଧ୍ୟ କରାଯାଇଥିଲା। ତ ଭାରତ ରତ୍ନ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ତ ସମସ୍ତ ଯେତିକି ଭାରତ ରତ୍ନ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, କେତେବେଳେ କାହା ସମୟରେ କାହାକୁ ଦିଆଯାଇଥିଲା, ସବୁ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି। ତ ଭାରତ ରତ୍ନ ଯେତେବେଳେ ଯେତିକି ଯାହା କ୍ୱେଶ୍ଚିନ୍ ଅଛି, ସବୁବେଳେ ଭଲ ଭାବରେ ପଢିକି ଯାଆନ୍ତୁ। ଭିଡ଼ିଓଟି ଯେଉଁ ପିଲାମାନେ ଦେଇନାହାନ୍ତି ଏକ୍ଜାମ, ସେମାନଙ୍କ ପାଇଁ ମୁଖ୍ୟତଃ ଆବଶ୍ୟକ ଅଟେ। ତ ଭାରତ ରତ୍ନ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଲା, ସମସ୍ତେ ଭାରତ ରତ୍ନକୁ ଭଲ ଭାବରେ ପଢିକି ଯାଆନ୍ତୁ। କେବେ ଦିଆଯାଏ, କୋଉଥିରେ ଦିଆଯାଏ, କୋଉ ସମ୍ମାନ ପତ୍ରରେ ଦିଆଯାଏ, ଯାହା ରିଲେଟେଡ୍ କ୍ୱେଶ୍ଚିନ୍ ଅଛି ଭାରତ ରତ୍ନ ରିଲେଟେଡ୍ ପଢିକି ଯାଆନ୍ତୁ, ଆସିବ। ଦେନ୍ ତାପରେ ଜନଗଣନା 2011 ଜନଗଣନା ଅନୁସାରେ ଜନଗଣନାର କ୍ୱେଶ୍ଚିନ୍ ପ୍ରଥମ ଦିନରୁ ହିଁ ଆସିଥିଲା। ଯେମିତିକି ଅଧିକ ଲିଟରେଚର ରେଟ୍ କୋଉଠି ଅଛି, ଯୋଉଟାକି କେରଳର କ୍ୱେଶ୍ଚିନ୍ ଆସିଥିଲା, ପ୍ରଥମ ଦିନରୁ ଆସିଥିଲା। ଏବଂ ଆଜି ମଧ୍ୟ ଗୋଟେ 2011 ଜନଗଣନା ଅନୁସାରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯେଟାକି ମିଜୋରାମ ଆନ୍ସର ଥିବ। ତାର କ୍ୱେଶ୍ଚିନ୍ ଭଲ ଭାବରେ ପିଲାମାନେ ଦେଇନାହାନ୍ତି, କେବଳ ଜନଗଣନା ବୋଲି ଦେଇଛନ୍ତି। ତ ଜନଗଣନାଟାକୁ ଭଲ ଭାବରେ ପଢିକି ଯାଆନ୍ତୁ, ତାର ରିଲେଟେଡ୍ କ୍ୱେଶ୍ଚିନ୍ ପ୍ରତ୍ୟେକ ଦିନ ଗୋଟେ ରିପିଟ୍ ହେଇ ଆସୁଥାଉଛି। ଦେନ୍ ଫିକି କେବେ ଷ୍ଟାର୍ଟେଡ୍ ହେଇଥିଲା, ଫିକି କେତେବେଳେ ଷ୍ଟାର୍ଟେଡ୍ ହେଇଥିଲା, ସେ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ସବୁ ଯେତିକି ବଡ଼ ବଡ଼ ଅର୍ଗାନାଇଜ ଅଛି, ଗୁଗୁଲ ଅଛି, ଆମାଜନ ଅଛି, ଫିକି ଅଛି, ଯେତିକି ଯାହା ବି ଅଛି, ସବୁ ଯାହା ରିଲେଟେଡ୍ କ୍ୱେଶ୍ଚିନ୍ ଅଛି। ତ ଆଜି ଆସିଥିଲା କ'ଣ? ଫିକି ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ଫିକି କେବେ ଷ୍ଟାର୍ଟେଡ୍ ହେଇଥିଲା, ସେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ତାପରେ ଆସିଥିଲା player belong to which game. ମନେ ରଖନ୍ତୁ, ପ୍ରଥମ ଦିନରୁ ହିଁ ଆସିଛି player related to which game, କୋଉ ଗେମ୍କୁ ରିଲେଟେଡ୍ କରେ। ଆଜି କ୍ୱେଶ୍ଚିନ୍ ଆସିଥିଲା ନବଜୋତ କୌର, ଯୋଉଟାକି ରିଲେଟେଡ୍ ଗୋଟେ ଗେମ୍ ଆସିଥିଲା। ନବଜୋତ କୌର କୋଉ ଗେମ୍କୁ ବିଲଙ୍ଗ କରନ୍ତି, ସେ କ୍ୱେଶ୍ଚିନ୍ ଆସିଥିଲା। ତ ସବୁ ପିଲାମାନଙ୍କୁ କହିଦେବା ଚାହେଁ, ଟେନିସ୍ ହଉ, କ୍ରିକେଟ ହଉ, ବ୍ୟାଡମିଣ୍ଟନ ହଉ, ଯାହା ବି ଗୋଟେ କ୍ୱେଶ୍ଚିନ୍ ଅଛି, ଇଣ୍ଡିଆ ରିଲେଟେଡ୍ ଟୁ କିମ୍ବା ବାହାରେ ରିଲେଟେଡ୍ ଟୁ କ୍ୱେଶ୍ଚିନ୍ ଆସୁଛି। ତ ଆଜି ମଧ୍ୟ ଆସିଥିଲା, ନବଜୋତ କୌର ବିଷୟରେ ଆସିଥିଲା ଯେ ନବଜୋତ କୌର କୋଉ ଗେମ୍କୁ ବିଲଙ୍ଗ କରନ୍ତି। ତ ସବୁ ଗେମ୍କୁ ଭଲ ଭାବରେ ପଢିକି ଯାଆନ୍ତୁ ଏବଂ ପର୍ସନକୁ ଭଲ ଭାବରେ ପଢିକି ଯାଆନ୍ତୁ, ତାହେଲେ ଗୋଟେ କ୍ୱେଶ୍ଚିନ୍ ଟିକ୍ କରିପାରିବେ। ଦେନ୍ ଆସିଥିଲା କ୍ଲାସିକାଲ ଡ୍ୟାନ୍ସ କିମ୍ବା ଫୋକ୍ ଡ୍ୟାନ୍ସ କିମ୍ବା ଫେମସ୍ ଡ୍ୟାନ୍ସ ଗୋଟେ ଆସିଥିଲା। କୋଉ ଡ୍ୟାନ୍ସ, କୋଉ ନୃତ୍ୟ କୋଉଟା କୋଉ ଷ୍ଟେଟ୍କୁ ବିଲଙ୍ଗ କରେ, ତା ଭିତରୁ କ୍ୱେଶ୍ଚିନ୍ ଆସିଛି। ଆମର ଯେତିକି ଯୋଉ ଷ୍ଟେଟ୍ ଅଛି, ଷ୍ଟେଟ୍ ମାନଙ୍କ ଭିତରୁ ଗୋଟେ ନୃତ୍ୟ କୋଉ କୋଉ ଷ୍ଟେଟ୍କୁ ରିଲେଟେଡ୍ କରେ, ସେ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ଦେନ୍ ଆଜିର ଗୋଟେ ମେନ୍ କ୍ୱେଶ୍ଚିନ୍ ଆସିଥିଲା air force related question. Army ହଉ, ନେଭି ହଉ, ଏୟାର ଫୋର୍ସ ହଉ, ଏୟାର ଫୋର୍ସ ରିଲେଟେଡ୍ କ୍ୱେଶ୍ଚିନ୍ କିମ୍ବା ଆମର ଯେମିତି ଅସ୍ତ୍ର ରିଲେଟେଡ୍ ଟୁ କ୍ୱେଶ୍ଚିନ୍, ଯାହା ବି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କିନ୍ତୁ ଏୟାର ଫୋର୍ସ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଜିକେ ବର୍ତ୍ତମାନ ଯୋଉ ପିଲାମାନେ ପଠେଇଥିଲେ ଆମ ପାଖକୁ, ଯୋଉ 15 କି 12 କି ଯେତିକି କ୍ୱେଶ୍ଚିନ୍ ପଠେଇଥିଲେ, ମୁଁ ସେତିକି ଡିସ୍କସନ କରିଦେଲି। ଭଲ ଭାବରେ ପଢିକି ଯାଆନ୍ତୁ, ତାହେଲେ କ୍ୱେଶ୍ଚିନ୍ କରିପାରିବେ। ତାପରେ ପିଲା କ୍ୱେଶ୍ଚିନ୍ ଦେଇଥିଲେ, ରିଜନିଂର କିଛି କ୍ୱେଶ୍ଚିନ୍ ଦେଇଥିଲା। ରିଜନିଂ ତ 20 ମାର୍କର ରିଜନିଂ ଆସୁଛି। ମୁଁ ଆପଣମାନଙ୍କୁ ପ୍ୟାଟର୍ନ ବତେଇ ଦଉଛି କ'ଣ କେମିତି ପ୍ୟାଟର୍ନ ଅଛି। ରିଜନିଂ ଯୋଉ କ୍ୱେଶ୍ଚିନ୍ ଆସିଲା, ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂରେ କ୍ୱେଶ୍ଚିନ୍ ଆସିଥିଲା। ତ ଭର୍ବାଲ ନନ୍ ଭର୍ବାଲରୁ, ଭର୍ବାଲରୁ ହେଉଛି 16 କ୍ୱେଶ୍ଚିନ୍ ଆଉ ନନ୍ ଭର୍ବାଲରୁ ଚାରିଟା କ୍ୱେଶ୍ଚିନ୍ ମାତ୍ର ଆସେ। ଟୋଟାଲ 20ଟା କ୍ୱେଶ୍ଚିନ୍ ଅଛି। ଭର୍ବାଲ ଆଉ ନନ୍ ଭର୍ବାଲ ଯୋଉ କ୍ୱେଶ୍ଚିନ୍ ଆସେ ରିଜନିଂରେ, ତିନି ପ୍ରକାର କ୍ୱେଶ୍ଚିନ୍ ଆସେ। ମନେ ରଖନ୍ତୁ, ତିନି ପ୍ରକାର କ୍ୱେଶ୍ଚିନ୍ ଆସୁଛି। ଭଲ ଭାବରେ ଯଦି ପ୍ରାକ୍ଟିସ କରିକି ଯିବେ, ତାହେଲେ ଏଇଟା କ୍ଲିୟର ହେଇପାରିବ। ଗୋଟେ ମିରର ଇମେଜରୁ 2 ମାର୍କ ଆସୁଛି। ମନେ ରଖନ୍ତୁ, ନନ୍ ଭର୍ବାଲର ମିରର ଇମେଜ ଯୋଉଟା ଅଛି, ମିରର ଇମେଜ 2 ମାର୍କ ଆସିବ, ସିରିଜରୁ ଗୋଟେ ଆସୁଛି। ଦେନ୍ ପେପର ଫୋଲ୍ଡିଂ ବା ପେପର କଟିଂ। ମନେ ରଖନ୍ତୁ, ତିନିଟା non verbal reasoning very important. ତାର 4ରୁ 5 ମାର୍କ ଭିତରେ ଆସିଥାଏ। ଗୋଟେ ଅଛି ମିରର ଇମେଜ। ମିରର ଇମେଜ ଭଲ ଭାବରେ ପଢିକି ଯାଆନ୍ତୁ। ମିରର ଇମେଜ 2 ମାର୍କ ଆସିବ। ଦେନ୍ ସିରିଜରୁ 1 ମାର୍କ ଆସୁଛି। ଦେନ୍ ପେପର ଫୋଲ୍ଡିଂ ଯୋଉ ପେପର କଟିଂ ଅଛି, ପେପର କଟିଂରୁ 2 ମାର୍କ, 1 ମାର୍କ ଆସିଥାଉଛି। ପେପର କଟିଂ ହଉ, ପେପର ଫୋଲ୍ଡିଂ, ଦୁଇଟା ମାର୍କ କ୍ୱେଶ୍ଚିନ୍ ଆସିଥାଉଛି। ଦେନ୍ ଯଦି ଭର୍ବାଲ ରିଜନିଂରୁ ଯିବା, ଭର୍ବାଲ ଦେଖ କୋଉଠି କେମିତି କ୍ୱେଶ୍ଚିନ୍ ଆସୁ, ମୁଁ ପୁରା ପ୍ରପର ବତେଇ ଦେବା ଚାହେଁ। ପ୍ରଥମେ କୋଡିଂ ଆଉ ଡିକୋଡିଂ ଯୋଉଟା ଅଛି, କୋଡିଂ ଡିକୋଡିଂରୁ 2ରୁ 3 ମାର୍କ ଆସୁଛି ମିନିମମ୍। କୋଡିଂ ଆଉ ଡିକୋଡିଂ ଭଲ ଭାବରେ ଦେଖି ଯାଇଥିବ। କୋଡିଂ ଡିକୋଡିଂ 2ରୁ 3 ମାର୍କ ଆସିବ। ସିରିଜ ବହୁତ ଇଜି କ୍ୱେଶ୍ଚିନ୍ ଆସେ ସିରିଜଟା, ସିରିଜ 2ରୁ 3 କ୍ୱେଶ୍ଚିନ୍ ଆସିବ। ବ୍ଲଡ ରିଲେସନ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା ରିସେଣ୍ଟଲି। ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଯୋଉଟା କି ଫାଦର ମଦରଙ୍କ ରିଲେଟେଡରେ ଆଉ ମିନିମମ୍ ରିଲେଟେଡ ଟାର୍ଗେଟ କରୁଛି ଓମେନ୍ ମାନଙ୍କୁ, ବ୍ଲଡ ରିଲେସନରେ ଓମେନ୍ ମାନଙ୍କୁ ରିଲେଟେଡ ଷ୍ଟ୍ରଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସୁଛି, ତାରୁ 2 କି 3 ମାର୍କ କ୍ୱେଶ୍ଚିନ୍ ଆସୁଛି। ଦେନ୍ ଆନାଲୋଜି ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ସିଟିଂ ଆରେଞ୍ଜମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି। ଏବେ ଯେତିକି ଦିନର ଯେତିକି ସିଫ୍ଟ SSC GD କରିକି ଯାଇଛି, ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚିନ୍ ଆସୁଛି ଅଲରେଡି। 2 ମାର୍କ, 3 ମାର୍କ କ୍ୱେଶ୍ଚିନ୍ ସିଟିଂ ଆରେଞ୍ଜମେଣ୍ଟର ଆସୁଛି। ତ ଭଲ ଭାବରେ ସିଟିଂ ଆରେଞ୍ଜମେଣ୍ଟକୁ କରିକି ଯାଇଥିବେ। ଦେନ୍ ଆସିଛି ତାପରେ ଡିକ୍ସନାରୀ ଅର୍ଡର। ଡିକ୍ସନାରୀ ଅର୍ଡର ଯୋଉଟା ଯୋଉ ୱାର୍ଡ ଗୋଟେ ଦେଇଥିବ, ତାକୁ ଭଲ ଭାବରେ ସଜେଇବା ପାଇଁ ଡିକ୍ସନାରୀ ଅର୍ଡର ଦେଇଛି। ଡିକ୍ସନାରୀ ଅର୍ଡର ଗୋଟେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, ସିଲୋଜିଜମରୁ ଆସିଥିଲା। ଦେନ୍ ତାପରେ ଆଲଫାବେଟିକ୍ ସିରିଜରୁ 1 ମାର୍କ ଆସିଥିଲା ଆଲଫାବେଟିକ୍ ସିରିଜରୁ। ଦେନ୍ ମ୍ୟାଥମେଟିକ୍ସ ଅପରେସନାଲ କ୍ୱେଶ୍ଚିନ୍ରୁ 2 ମାର୍କ ଆସିଥିଲା। ଭଲ ଭାବରେ ଦେଖନ୍ତୁ, ଯଦି କୋଡିଂ ଡିକୋଡରୁ 2, ସିରିଜରୁ 2, 3, ବ୍ଲଡ ରିଲେସନରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବ୍ଲଡ ରିଲେସନସିପ। ବ୍ଲଡ ରିଲେସନରୁ 2ରୁ 3 ମାର୍କ କ୍ୱେଶ୍ଚିନ୍ ଆସୁଛି। ଆନାଲୋଜି କ୍ୱେଶ୍ଚିନ୍ ଆସୁଛି। ସିଟିଂ ଆରେଞ୍ଜମେଣ୍ଟରୁ 2ରୁ 3 ମାର୍କ କମ୍ପଲସରି ଆସୁଛି ସିଟିଂ ଆରେଞ୍ଜମେଣ୍ଟ। ଡିକ୍ସନାରୀ ଅର୍ଡର ମଧ୍ୟ ଆସୁଛି, ସିଲୋଜିଜମ ଆସୁଛି, ଆଲଫାବେଟ୍ ସିରିଜରେ ମଧ୍ୟ ଆସୁଛି ଆଉ ମ୍ୟାଥମେଟିକ୍ ଅପରେସନରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ବର୍ତ୍ତମାନ ଏତିକି କ୍ୱେଶ୍ଚିନ୍ ପିଲାମାନଙ୍କୁ ଯୋଉଟା ଆମେ ପଚାରିକି ବୁଝିଥିଲୁ ଯେ କ୍ୱେଶ୍ଚିନ୍ କ'ଣ କ'ଣ କେମିତି ଆସେ, ତ ପିଲାମାନେ ଏତିକି ପଠାଇଥିଲେ। ତ ଭଲ ଭାବରେ କ୍ୱେଶ୍ଚିନ୍କୁ ଦେଖନ୍ତୁ ଏବଂ ଭିଡ଼ିଓଟି ଅତି ଅଧିକ ମାତ୍ରାରେ ସେୟାର କରନ୍ତୁ, ଯୋଉ ପିଲାମାନେ ଜାଣିପାରୁନାହାନ୍ତି କ'ଣ କ'ଣ କ୍ୱେଶ୍ଚିନ୍ ଆସେ। ମୁଁ ଯେତିକି କ୍ୱେଶ୍ଚିନ୍ ଆଜି ଦେଲି, ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ କରିଥାଉ। ତ ସେତିକି ଯଦି ଆପଣ ରିଜନିଂରେ ମାର୍କ ଉଠେଇବାକୁ ଚାହୁଁଛନ୍ତି, ରିଜନିଂ ଯେତେ ପ୍ରାକ୍ଟିସ୍ କରିବେ ସେତେ ଅଧିକ ମାର୍କ ଆସିବ। ବାକି ରହିଲା ଜିକେ। ଜିକେ ଯୋଉ ପିଲାମାନଙ୍କୁ ଯେତିକି କ୍ୱେଶ୍ଚିନ୍ ଆସୁଛି, ସେତିକି କ୍ୱେଶ୍ଚିନ୍ ଆଟେଣ୍ଡ କରିକି ଆସ। ଯଦି ହାର୍ଡ ହେଉଛି, ଛାଡ଼ିଦିଅ। କଣ ନା ସବୁ ପିଲାମାନଙ୍କ ପାଇଁ ହାର୍ଡ ହେଉଛି ଜିକେ। ଜିକେଟା ଯଦି ସମସ୍ତେ ପଢିଥିବେ ତାହେଲେ ଟିକ୍ କରିବେ, ନହେଲେ ତ କରିପାରିବେନି ସମସ୍ତ ପାଇଁ। ଭଲ କରେଣ୍ଟ ଆଫେୟାର ଭଲସେ ଦେଖି ଯାଆନ୍ତୁ।
ଯେମିତି ରିଲେଟେଡ୍ ଟୁ ସ୍ପୋର୍ଟସ ରିଲେଟେଡ୍ ଆସୁଛି, ଦେନ୍ ଭାରତ ରତ୍ନ ରିଲେଟେଡ୍ ଆସୁଛି, ଡ୍ୟାନ୍ସ ରିଲେଟେଡ୍ ଆସୁଛି, ଆର୍ଟିକଲରୁ କିଛିଟା କ୍ୱେଶ୍ଚିନ୍ ଆସୁଛି, ଦେନ୍ ହିଷ୍ଟ୍ରିରୁ ମଧ୍ୟ 2-3 ମାର୍କ କ୍ୱେଶ୍ଚିନ୍ ଆସୁଛି। ସବୁ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଭଲସେ ପଢ଼ିକି ଯାଆନ୍ତୁ, ତାହେଲେ ଯାଇକିନା କ୍ଲିୟର ହେଇପାରିବ। ବାକି ଭିଡ଼ିଓ ଥିଲା ଗୋଟେ ସନ୍ଦେଶ। ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ପିଲାମାନେ ଜାଣିପାରିବେ କେଉଁ ଲେଭେଲର କ୍ୱେଶ୍ଚିନ୍ ଆସୁଛି, କେତେ ହାର୍ଡ କ୍ୱେଶ୍ଚିନ୍ ଆସୁଛି, ଗୋଟେ ଗୋଟେ ପ୍ୟାଟର୍ନରେ କେତେ କ୍ୱେଶ୍ଚିନ୍ ଚେଞ୍ଜ ହେଉଛି। ଏତିକି ଥିଲା ଆଜି ପାଇଁ, ଏତିକି ଥିଲା ଭିଡ଼ିଓ। ତ ନେକ୍ସଟ ଏକ୍ଜାମରେ କ'ଣ କେମିତି କ୍ୱେଶ୍ଚିନ୍ ଆସିବ ମୁଁ ପୁଣି ଡିସ୍କସନ୍ କରିବି। ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ସେୟାର କରନ୍ତୁ ଅଧିକ ମାତ୍ରାରେ, ପିଲାମାନେ ଆଇଡ଼ିଆ ପାଇପାରିବେ। ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଜୟ ହିନ୍ଦ, ଜୟ ଭାରତ।